ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ବିଜୟକୁ ନେଇକି ବିଜେଡି ଶିବିରରେ ଖୁସିର ଲହରୀ। ବାଲେଶ୍ୱର ସଦରକୁ ବିଜେପି ହାତରୁ ଛଡ଼େଇ ଆଣିଛି ବିଜେଡି। ଉପନିର୍ବାଚନ ଦଳ ପାଇଁ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା। ବାଲେଶ୍ୱର ସଦରରେ ଜଣେ ସାଧାରଣ କର୍ମୀଙ୍କୁ ପ୍ରାର୍ଥୀ କରି ଦଳ ଜିତାଇଲା ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବିଜେଡି ଜିତିବାର ମୂଳ ମନ୍ତ୍ର ନବୀନ ମନ୍ତ୍ର, ତା ସହିତ ବିକାଶ ଏବଂ ସୁଶାସନ। ବିଜେପି ପ୍ରାର୍ଥୀଙ୍କ ପ୍ରତି ଅନୁକମ୍ପା ଥିଲା। କେନ୍ଦ୍ର ମନ୍ତ୍ରୀ ଏବଂ ଅନ୍ୟ ନେତା ବିଜେପି ପାଇଁ ପ୍ରଚାର କରିଥିଲେ। ବିଜେଡି ସୁପ୍ରିମୋ କେବଳ ଭର୍ଚୁଆଲ ରାଲି କରିଥିଲେ। ତା ସତ୍ତ୍ୱେ ମଧ୍ୟ ଆମେ ଜିତିଲୁ ବୋଲି କହିଛନ୍ତି ପ୍ରତାପ ଜେନା।
ସବୁ କଥାକୁ କାଟିକି ଆମେ ଯେଉଁ ଆଜି ବିଜୟ ହାସଲ କଲୁ, ୟା ପଛରେ କେବଳ ଗୋଟିଏ ତାର ସିକ୍ରେସି ହେଉଛି କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଯେଉଁ ବିକାଶମୂଳକ କାର୍ଯ୍ୟ ସମଗ୍ର ରାଜ୍ୟରେ କରୁଛନ୍ତି ଏବଂ ଯେଉଁ ସୁଶାସନ ରହିଛି, ତାରି ଉପରେ ବିଶ୍ୱାସ କରିକି ଲୋକମାନେ ଆମକୁ ଏ ନିର୍ବାଚନରେ ଜିତେଇଛନ୍ତି।